ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ପୁଣି ଆସିବ ସୁଭଦ୍ରା ଟଙ୍କା। ଆଉ ମାତ୍ର 2 ଦିନ ପରେ ଖାତାକୁ ଆସିବ 5000 ଟଙ୍କା। ତେବେ ସରସ୍ୱତୀ ପୂଜାରେ ସୁଭଦ୍ରାକୁ ନେଇ ବଡ଼ ଘୋଷଣା କରିଥିଲେ ରାଜ୍ୟ ସରକାର। ପୂଜା ଅବସରରେ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଇଥିଲେ ରାଜ୍ୟର ମୋହନ ମାଝୀ ସରକାର। ତେବେ ଆସନ୍ତା ଫେବୃଆରୀ 8 ତାରିଖ, ଅର୍ଥାତ୍ ଆଉ ମାତ୍ର 2 ଦିନ ପରେ ମିଳିବ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ଦିଆଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏନେଇ ପୂର୍ବରୁ ଘୋଷଣା କରିସାରିଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ବାକି ଥିବା eKYC ଆଉ ଏନ୍ପିସିଆଇରୁ ପାଖାପାଖି 25% କ୍ଲିୟର ହୋଇଅଛି। ଆହୁରି 2.5 ଲକ୍ଷ ଏନ୍ପିସିଆଇ ଏବଂ eKYC କରିବାକୁ ବାକି ମଧ୍ୟ ଅଛି। ତେବେ ଯେଉଁମାନେ ଏନ୍ପିସିଆଇ କ୍ଲିୟର କରିନାହାନ୍ତି ଏବଂ ସେମାନଙ୍କୁ ବ୍ୟାଙ୍କରୁ ଫୋନ୍ ଆସିଅଛି, ସେମାନେ 8 ତାରିଖ ପୂର୍ବରୁ ବ୍ୟାଙ୍କକୁ ଯାଇ କରାଇ ନେବାକୁ ଅପିଲ କରିଥିଲେ ଉପମୁଖ୍ୟମନ୍ତ୍ରୀ। ଏନ୍ପିସିଆଇ କ୍ଲିୟର ନହେଲେ ଟଙ୍କା ଆକାଉଣ୍ଟକୁ ଆସିବ ମଧ୍ୟ ନାହିଁ। ତେବେ ବ୍ୟାଙ୍କ ଯାଇ ବାୟୋମେଟ୍ରିକ ସହ ଏନ୍ପିସିଆଇ କରାଇବାକୁ ଆବେଦନକାରୀଙ୍କୁ ଅପିଲ କରିଥିଲେ ପ୍ରଭାତୀ ପରିଡ଼ା। କାରଣ ଏନ୍ପିସିଆଇ କ୍ଲିୟର ହୋଇନଥିଲେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇ ପାରିବ ନାହିଁ। ପରବର୍ତ୍ତୀ ଖବରଟି ହେଲା, ଲେବର କାର୍ଡ ଥିଲେ ସରକାର ଦେଉଛନ୍ତି 3500 ଟଙ୍କା, ଜଲ୍ଦି କରନ୍ତୁ ଆବେଦନ। ତେବେ ଶ୍ରମିକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଅଛନ୍ତି ସରକାର। ତେବେ ଏହି ଯୋଜନା ସମ୍ପର୍କରେ ଅଧିକାଂଶ ଜାଣିନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି। ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଲେବର କାର୍ଡ ମାଧ୍ୟମରେ ସରକାର ଶ୍ରମିକମାନଙ୍କୁ 1000ରୁ 3500 ଟଙ୍କା ଦେଉଅଛନ୍ତି। ଏହି ଲେବର କାର୍ଡର ଲାଭ ଉଠାଇବାକୁ ଚାହୁଁଥିଲେ ଏଥିପାଇଁ କ'ଣ କରିବାକୁ ହେବ, ତାହା ଜାଣି ମଧ୍ୟ ନିଅନ୍ତୁ। ତେବେ ଏହି କାର୍ଡ ମାଧ୍ୟମରେ ଶ୍ରମିକଙ୍କ ପରିଚୟ ହୋଇପାରିବ ଏବଂ ସେମାନଙ୍କୁ ବିଭିନ୍ନ ଯୋଜନାର ସୁବିଧା ଯୋଗାଇ ଦିଆ ମଧ୍ୟ ଯିବ। ଶ୍ରମ ସାଧନ ବିଭାଗ ପକ୍ଷରୁ ଏହି ଯୋଜନା ପରିଚାଳିତ ହେଉଅଛି। ସ୍କିଲ୍ ମିଶନ ଅଧୀନରେ ଏହି କାର୍ଡ ପାଇଁ ଆବେଦନ କରିପାରିବେ ଶ୍ରମିକ। ତେବେ ଏହାଦ୍ୱାରା ସରକାରଙ୍କ ପାଖରେ ଶ୍ରମିକଙ୍କ ବାବଦର ସମସ୍ତ ତଥ୍ୟ ରହିପାରିବ। କାର୍ଡ ପାଇବା ପରେ ଶ୍ରମିକଙ୍କୁ ଏକ ରେଜିଷ୍ଟ୍ରେସନ ନମ୍ବର ଦିଆଯିବ। ଏହି ରେଜିଷ୍ଟ୍ରେସନ ନମ୍ବର ମାଧ୍ୟମରେ ସମସ୍ତ ଯୋଜନାର ଲାଭ ପାଇପାରିବେ ଶ୍ରମିକ। ତେବେ ଏହି କାର୍ଡ ପାଇ ଏକ ବର୍ଷ ପୂରଣ ହେବା ପରେ ସାଇକେଲ କିଣିବା ପାଇଁ ସରକାର 3500 ଟଙ୍କା ଦେବେ। ସେହିଭଳି ଶ୍ରମିକଙ୍କ ପାଇଁ ଉପକରଣ କିଣିବାକୁ ସରକାର ଲେବର କାର୍ଡ ମାଧ୍ୟମରେ 15,000 ଟଙ୍କା ଯୋଗାଇ ମଧ୍ୟ ଦେବେ। ସେହିଭଳି ଘର ତିଆରି ପାଇଁ 20,000 ଟଙ୍କା ଦେବେ ସରକାର। ତେବେ ଏଥିପାଇଁ 3 ବର୍ଷ ପୂରଣ ହୋଇଥିବା ଆବଶ୍ୟକତା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ସାହାରା ରିଫଣ୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଏବେ 50,000 ନୁହେଁ, ଏଣିକି ଏତିକି ଟଙ୍କା ହେବ ଫେରସ୍ତ। ତେବେ ଯେଉଁମାନଙ୍କର ଟଙ୍କା ସାହାରା ଇଣ୍ଡିଆରେ ଫସି ରହିଅଛି, ସେମାନଙ୍କ ପାଇଁ ଏକ ଖୁସି ଖବର ଅଛି। କେନ୍ଦ୍ର ମନ୍ତ୍ରୀ ଅମିତ ଶାହ ଲୋକସଭାରେ କହିଛନ୍ତି, 28 ଜାନୁଆରୀ 2025 ସୁଦ୍ଧା ସାହାରା ଗ୍ରୁପର ସମବାୟ ସମିତି ଗୁଡ଼ିକର 11,61,077 ଜମାକାରୀଙ୍କୁ ମୋଟ 2025 କୋଟି ଟଙ୍କା ଫେରସ୍ତ କରାଯାଇଅଛି। ସେ କହିଛନ୍ତି ଯେ ଏହି ଦେୟ ଏକ ୱେବସାଇଟ୍ ମାଧ୍ୟମରେ କରାଯାଇଅଛି ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟା ଡିଜିଟାଲାଇଜ୍ ହୋଇଅଛି। ଏହା ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଆର୍ ସୁଭାଷ ରେଡ୍ଡୀଙ୍କ ଦ୍ୱାରା ତଦାରଖ କରା ମଧ୍ୟ ଯାଇଅଛି। ଶାହା କହିଛନ୍ତି, ଜମା ହୋଇଥିବା ରାଶିର ସଠିକ୍ ଚିହ୍ନଟ ଏବଂ ପ୍ରମାଣ ଆଧାରରେ ସମସ୍ତ ଆବେଦନକାରୀଙ୍କୁ ସ୍ୱଚ୍ଛ ଭାବରେ ଯାଞ୍ଚ କରାଯାଉଅଛି। ବର୍ତ୍ତମାନ ପ୍ରତ୍ୟେକ ଜମାକାରୀଙ୍କୁ ସେମାନଙ୍କର ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରେ ସର୍ବାଧିକ 50,000 ଟଙ୍କା ପ୍ରଦାନ କରାଯାଉଅଛି। ତଥାପି ସିଆରସିଏସ୍ ସାହାରା ରିଫଣ୍ଡ ପୋର୍ଟାଲରେ ଉପଲବ୍ଧ ଥିବା ସୂଚନା ଅନୁଯାୟୀ ନିବେଶକମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫେରସ୍ତ ଦାବି କରି ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ରେଳବାଇରେ କରିପାରିବେ ଚାକିରି, ବଢ଼ିଲା ଆବେଦନ ତାରିଖ। ତେବେ ରେଳବାଇ ନିଯୁକ୍ତି ବୋର୍ଡ ଅର୍ଥାତ୍ ଆରଆରବି ବେକାରଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଅଛି। ରେଳ ମନ୍ତ୍ରାଳୟ ପୃଥକ ବର୍ଗର ପଦବୀରେ ନିଯୁକ୍ତି ପାଇଁ ଆବେଦନ ଗ୍ରହଣ ମଧ୍ୟ କରିଥିଲା, ଯାହାର ଶେଷ ତାରିଖ ବିଭାଗ ଦ୍ୱାରା ବୃଦ୍ଧି କରା ମଧ୍ୟ ଯାଇଅଛି। ପୂର୍ବରୁ ଆବେଦନ କରିଥିବା ପ୍ରାର୍ଥୀମାନେ ଫେବୃଆରୀ 6 ପର୍ଯ୍ୟନ୍ତ ଆବେଦନ କରିବାକୁ ସମୟ ପାଉଥିଲେ, କିନ୍ତୁ ଏବେ ରେଳବାଇ ଅତିରିକ୍ତ 10 ଦିନ ବୃଦ୍ଧି ମଧ୍ୟ କରିଅଛି। ଏବେ ଏହି ପଦବୀ ଗୁଡ଼ିକ ପାଇଁ ଆବେଦନର ଶେଷ ତାରିଖ 16 ଫେବୃଆରୀ 2025 କରା ମଧ୍ୟ ଯାଇଅଛି। ରେଳବାଇରେ ସରକାରୀ ଚାକିରି ପାଇବା ପାଇଁ ଆପଣ ଏହାର ଅଫିସିଆଲ ୱେବସାଇଟ୍ rrbapply.gov.inରେ ଯାଇ ବିସ୍ତୃତ ବିଜ୍ଞପ୍ତି ଏବଂ ଫର୍ମ ଯାଞ୍ଚ ମଧ୍ୟ କରିପାରିବେ। ତେବେ ପଦବୀ ଅନୁଯାୟୀ ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 33ରୁ 48 ବର୍ଷ ରହିଅଛି। ନିୟମ ଅନୁଯାୟୀ ସଂରକ୍ଷିତ ବର୍ଗର ପ୍ରାର୍ଥୀମାନଙ୍କୁ ବୟସ ଛାଡ଼ ମିଳିବ। ପ୍ରାର୍ଥୀମାନଙ୍କୁ ଆବେଦନ ସହିତ ବର୍ଗ ୱାଇଜ୍ ଫିସ୍ ଦେବାକୁ ପଡ଼ିବ। ସାଧାରଣ, ଓବିସି ଏବଂ ଇଡବ୍ଲ୍ୟୁଏସ୍ ବର୍ଗର ପ୍ରାର୍ଥୀଙ୍କୁ 500 ଟଙ୍କା ଫିସ୍ ଦେବାକୁ ପଡ଼ିବ। ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି, ମହିଳା ଏବଂ ପୂର୍ବତନ ସୈନିକ ପ୍ରାର୍ଥୀଙ୍କ ପାଇଁ ଫିସ୍ 250 ଟଙ୍କା ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଏହି ଯୋଜନାରେ ବିନା ଗ୍ୟାରେଣ୍ଟିରେ ସରକାର ଦେଉଅଛନ୍ତି 50,000 ଟଙ୍କା। ଏମିତି କରନ୍ତୁ ଆବେଦନ। ତେବେ ଗତ 2020 କରୋନା କାଳରେ କ୍ଷୁଦ୍ର ବ୍ୟବସାୟୀ ଯେପରିକି ଉଠା ଦୋକାନୀ, ବୁଲା ବିକାଳିଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଏହି ଯୋଜନା କାର୍ଯ୍ୟକାରୀ କରିଥିଲେ। ତେବେ କ୍ଷୁଦ୍ର ବ୍ୟବସାୟୀଙ୍କୁ ବିତ୍ତୀୟ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। ଏହି ବିତ୍ତୀୟ ସହାୟତାକୁ ଆତ୍ମନିର୍ଭର ନିଧି ବୋଲି କୁହା ମଧ୍ୟ ଯାଉଥିଲା। ଏହି ଯୋଜନାରେ ପ୍ରଥମେ ବୁଲା ବିକାଳିଙ୍କୁ 10,000 ଟଙ୍କା ଋଣ ଯୋଗାଇ ଦେବାକୁ ପ୍ରାବଧାନ ରହିଥିଲା। ଏହି ଯୋଜନାରେ ସାମିଲ ହେବାକୁ କିଭଳି ଆବେଦନ କରିପାରିବେ, ତାହା ଜାଣି ମଧ୍ୟ ନିଅନ୍ତୁ। ତେବେ ଭାରତରେ ଗରିବ ଶ୍ରେଣୀର 100 ଭାଗ ଲୋକ ଦିନରେ ଖଟି ଖାଇବାକୁ ଗଲେ ସନ୍ଧ୍ୟାରେ ସେମାନଙ୍କର ଘର ଚୁଲି ଜଳିଥାଏ। ଏହିଭଳି ଶ୍ରେଣୀର ପରିବାର ବର୍ଗଙ୍କର ଜୀବନଶୈଳୀରେ ବିକାଶ ପାଇଁ ସରକାର ସେମାନଙ୍କ ପାଇଁ ବିନା ସୁଧରେ ଓ ବିନା ଗ୍ୟାରେଣ୍ଟିରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେଉଅଛନ୍ତି। ଏହି ଯୋଜନା 10,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେଉଛନ୍ତି ସରକାର, ଯାହାଦ୍ୱାରା ଏହି ଶ୍ରେଣୀର ପରିବାର ବର୍ଗଙ୍କୁ ଅନେକ ଲାଭ ମିଳି ମଧ୍ୟ ପାରିବ। ପରବର୍ତ୍ତୀ ଖବରଟି ହେଲା, ଏଣିକି ଘରେ ବସି ଫୋନରେ ଏହିପରି ଭାବରେ ଆବେଦନ କରିପାରିବେ ଆୟୁଷ୍ମାନ କାର୍ଡ। ତେବେ ମଧ୍ୟପ୍ରଦେଶରେ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଆୟୁଷ୍ମାନ କାର୍ଡ ତିଆରି କରାଯାଉଅଛି। ଲୋକେ ଆୟୁଷ୍ମାନ କାର୍ଡ ଆବେଦନ କରିବା ଆରମ୍ଭ ମଧ୍ୟ କରିଅଛନ୍ତି। ବର୍ତ୍ତମାନ ଲୋକମାନେ ନିଜର ଆଣ୍ଡ୍ରଏଡ୍ ଫୋନ୍ ସାହାଯ୍ୟରେ ଆୟୁଷ୍ମାନ କାର୍ଡ ତିଆରି କରି ମଧ୍ୟ ପାରିବେ, ଯେଉଁଥିପାଇଁ ସରକାରଙ୍କ ଦ୍ୱାରା ଏଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରା ମଧ୍ୟ ଯାଇଅଛି। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯାଉଅଛି। ଏହା ସାହାଯ୍ୟରେ ଗୋଟିଏ ବର୍ଷ ମଧ୍ୟରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସହାୟତା ଯୋଗାଇ ଦିଆଯାଏ। ସରକାରଙ୍କ ଦ୍ୱାରା 70 ବର୍ଷରୁ ଅଧିକ ବୟସର ସମସ୍ତ ବ୍ୟକ୍ତିଙ୍କ ପାଇଁ ଆୟୁଷ୍ମାନ କାର୍ଡ ତିଆରି କରାଯାଉଅଛି। ଏଥିପାଇଁ ଆଧାର କାର୍ଡରେ ଉଲ୍ଲେଖ ଥିବା ଜନ୍ମ ତାରିଖକୁ ଡକୁମେଣ୍ଟ ଭାବେ ବିବେଚନା କରାଯିବ। ମୁଖ୍ୟ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଏମ୍ ଏସ୍ ସିସୋଦିଆ ଏହି ସମ୍ପର୍କରେ କହିଅଛନ୍ତି ଯେ ଜିଲ୍ଲାରେ 70 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ପାଇଁ ଆୟୁଷ୍ମାନ କାର୍ଡ ତିଆରି କାର୍ଯ୍ୟ କରାଯାଉଅଛି। ଆୟୁଷ୍ମାନ କାର୍ଡ ତିଆରି କରିବା ପାଇଁ ସହରାଞ୍ଚଳର ସମସ୍ତ ୱାର୍ଡ, ଗ୍ରାମ ପଞ୍ଚାୟତ ଏବଂ ସମସ୍ତ ହସ୍ପିଟାଲ ଏବଂ ସଞ୍ଜୀବନୀ କେନ୍ଦ୍ର ସହିତ ଯୋଗାଯୋଗ କରାଯାଇ ମଧ୍ୟ ପାରିବ। ପରବର୍ତ୍ତୀ ଖବରଟି ହେଲା, ଟୋଲ ଗେଟ୍ରେ ଆଉ କରିବାକୁ ପଡ଼ିବ ନାହିଁ ଅପେକ୍ଷା। ଥରେ ଟଙ୍କା ଦେଲେ ବର୍ଷସାରା କରିବେ ମାଗଣା ଯାତ୍ରା। ତେବେ ଏଣିକି ରାଜପଥ ଏବଂ ଏକ୍ସପ୍ରେସ୍ ୱେରେ ନିର୍ମିତ ଟୋଲ ପ୍ଲାଜାରେ ଆପଣଙ୍କୁ ବାରମ୍ବାର ଟୋଲ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଥରେ ଟଙ୍କା ଦେଇ ଆପଣ ନିଶ୍ଚିନ୍ତରେ ବର୍ଷସାରା ଟୋଲରେ ଫ୍ରିରେ ଯାତ୍ରା କରିପାରିବେ। ଆଉ ଘଣ୍ଟା ଘଣ୍ଟା ଟୋଲ ଗେଟ୍ରେ ଅପେକ୍ଷା କରି ଟଙ୍କା ଦେବାକୁ ପଡ଼ିବ ନାହିଁ। ତେବେ ସରକାର ଖୁବ୍ ଶୀଘ୍ର ମଧ୍ୟବିତ୍ତ ଶ୍ରେଣୀର କାର ଚାଳକ ଏବଂ ମାଲିକମାନଙ୍କୁ ଏକ ଉପହାର ଦେବାକୁ ପ୍ରସ୍ତୁତ ହେଉଅଛନ୍ତି। ମାସିକ ଟୋଲ ପାସ୍ ସହିତ ବାର୍ଷିକ ଟୋଲ ପାସ୍ ପାଇବାର ସୁବିଧା ମିଳିପାରେ। କେବଳ ବାର୍ଷିକ ନୁହେଁ, ଯଦି ଜଣେ ଗାଡ଼ି ଚାଳକ ଚାହେଁ ତେବେ ଜୀବନବ୍ୟାପୀ ଏକ ଟୋଲ ପାସ୍ ପାଇ ମଧ୍ୟ ପାରିବେ। ଏହି ପାସ୍ ସାହାଯ୍ୟରେ ଆପଣ ବର୍ଷସାରା ଜାତୀୟ ରାଜପଥର କୌଣସି ବାଧା ବିନା ଯାତ୍ରା ମଧ୍ୟ କରିପାରିବେ। ଲାଇଫ୍ ଟାଇମ୍ ଟୋଲ ପାସ୍ ସାହାଯ୍ୟରେ ଆପଣ 15 ବର୍ଷ ପାଇଁ ଟୋଲ ନ ଦେଇ ହାଇୱେରେ ଗାଡ଼ି ଚଳାଇ ମଧ୍ୟ ପାରିବେ। ତେବେ ଏହି ପାସର ଶୁଳ୍କ ସମ୍ପର୍କରେ ଚୂଡ଼ାନ୍ତ ହାର ପ୍ରକାଶ କରାଯାଇ ନାହିଁ, କିନ୍ତୁ ପ୍ରସ୍ତାବ ଅନୁଯାୟୀ ଚାଳକଙ୍କୁ ବାର୍ଷିକ ପାସ୍ ପାଇଁ 3000 ଟଙ୍କା ଏବଂ ଜୀବନବ୍ୟାପୀ ଟୋଲ ପାସ୍ ପାଇଁ 30,000 ଟଙ୍କା ଦେବାକୁ ପଡ଼ି ମଧ୍ୟ ପାରେ। ପରବର୍ତ୍ତୀ ଖବରଟି ହେଲା, କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଭଲ ଖବର। 56% ବଢ଼ିବ ଡିଏ, ହୋଲିରେ ମିଳିବ ବଡ଼ ଲାଭ। ତେବେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ସପ୍ତମ ବେତନ କମିଶନ ଅନୁଯାୟୀ ଜାନୁଆରୀ 25ରୁ ମହଙ୍ଗା ଭତ୍ତା ବା ଡିଏ ଏବଂ ମହଙ୍ଗା ରିଲିଫ ଡିଆର୍ 3ରୁ 4% ବୃଦ୍ଧି ପାଇପାରେ। ଏହାପରେ ଡିଏ ହାର 53%ରୁ 56% କିମ୍ବା 57%କୁ ବୃଦ୍ଧି ପାଇବ ବୋଲି ଆଶା କରା ମଧ୍ୟ ଯାଉଅଛି। ସୂତ୍ର ଅନୁସାରେ ହୋଲି ପାଖାପାଖି ଏହା ଘୋଷଣା ହେବାର ଆଶା କରା ମଧ୍ୟ ଯାଉଅଛି, ଯାହାଦ୍ୱାରା 48 ଲକ୍ଷ କର୍ମଚାରୀ ଏବଂ 69 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ତେବେ ଆପଣଙ୍କୁ କହି ରଖୁଅଛୁ ଯେ କେନ୍ଦ୍ର ସରକାର ପ୍ରତିବର୍ଷ ଜାନୁଆରୀ ଏବଂ ଜୁଲାଇରେ ଦୁଇଥର ମହଙ୍ଗା ଭତ୍ତା ସଂଶୋଧନ କରନ୍ତି। ଗତ ବର୍ଷ 2024 ଜାନୁଆରୀରେ 4% ଏବଂ ଜୁଲାଇରେ 3% ବୃଦ୍ଧି ଘଟିଥିଲା। ଆଶା କରାଯାଉଅଛି ଯେ ଏହି ବର୍ଷ ମଧ୍ୟ ଜାନୁଆରୀ 2025ରୁ ମହଙ୍ଗା ଭତ୍ତାର ନୂଆ ହାର ଲାଗୁ ହେବ, ଯାହା ଫେବୃଆରୀ ମାର୍ଚ୍ଚରେ ଆନୁଷ୍ଠାନିକ ଭାବେ ଘୋଷଣା ହେବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ପୁଣି ମହାକୁମ୍ଭ ଯିବାକୁ ସୁଯୋଗ ଦେଲା ଓଏସ୍ଆରଟିସି। ପୁଣି ଥରେ ଓଡ଼ିଶାରୁ ଗଡ଼ିଲା ବସ୍। ତେବେ ମହାକୁମ୍ଭ ପାଇଁ ପୁଣି ଥରେ ବସ୍ ସେବା ଆରମ୍ଭ କଲା ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ। ଏନେଇ ଓଏସ୍ଆରଟିସି ପକ୍ଷରୁ ସୂଚନା ଜାରି କରାଯାଇଅଛି। ଆଜି 200 ଶ୍ରଦ୍ଧାଳୁଙ୍କୁ ନେଇ ଅଯୋଧ୍ୟା ଗଲା ଚାରୋଟି ବସ୍। ସେହିପରି ବାଲେଶ୍ୱର ଏବଂ ବରଗଡ଼ରୁ ମଧ୍ୟ ଓଏସ୍ଆରଟିସି ପଠାଇବା ପାଇଁ ନିଷ୍ପତ୍ତି ନିଆଯାଇଅଛି। କହି ରଖୁଅଛୁ କି ଗତ ମାସରେ ବସ୍ ସେବାକୁ ବନ୍ଦ ରଖିଥିଲା ଓଏସ୍ଆରଟିସି। ପ୍ରୟାଗରାଜରେ ଦଳା ଚକଟା ଘଟି 30 ଜଣ ଲୋକ ମୃତ୍ୟୁବରଣ କରିବା ପରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଦଳା ଚକଟା ପାଇଁ ବନ୍ଦ ରହିଥିଲା ସେବା। ଗତ 30 ତାରିଖରେ ଏନେଇ ଘୋଷଣା କରାଯାଇଥିବା ବେଳେ 4 ତାରିଖ ଯାଏଁ ଏହି ସେବାକୁ ସ୍ଥଗିତ ରଖାଯାଇଥିଲା। ଓଏସ୍ଆରଟିସି ବାତିଲ ବିଷୟରେ ଯାତ୍ରୀମାନଙ୍କୁ ସୂଚନା ଦେଇ ଏକ ସର୍ବଜନୀନ ନୋଟିସ୍ ଜାରି କରା ମଧ୍ୟ ଯାଇଥିଲା। ଯାତ୍ରୀମାନେ ଓଏସ୍ଆରଟିସି ୱେବସାଇଟ୍ osrtc.org କିମ୍ବା ଓଏସ୍ଆରଟିସି ମୋବାଇଲ ଆପ୍ କିମ୍ବା ସେମାନଙ୍କର ନିକଟତମ ଓଏସ୍ଆରଟିସି ଟିକେଟ୍ କାଉଣ୍ଟରକୁ ଯାଇ ଟିକେଟ୍ ବୁକ୍ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ଜୋରଦାର ହେବ ଗାଡ଼ି ଚେକିଂ। ତେବେ ଫେବୃଆରୀ 10ରୁ ହେବ ବଡ଼ ଧରଣର ଧରପଗଡ଼। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଅଛି। ସୂଚନା ଅନୁଯାୟୀ, ଗାଡ଼ି କାଚରେ କଳା ଜରି, ଉଚ୍ଚ ସ୍ୱରରେ ହର୍ଣ୍ଣ ଥିଲେ କଡ଼ା ଆକ୍ସନ ନିଆଯିବ। ସେହିପରି କଟକ ଓ ଭୁବନେଶ୍ୱରରେ ବ୍ୟାପକ ଚଢ଼ାଉ ହେବ। 10 ପୂର୍ବରୁ ଏଥିରୁ ନିବୃତ୍ତ ରହିବାକୁ ପୋଲିସ ପରାମର୍ଶ ମଧ୍ୟ ଦେଇଅଛି। ସେହିପରି ଆଗ ଓ ପଛ କାଚ ଦେଇ ଅତି କମରେ 70% ଦେଖାଯିବା ଜରୁରୀ ମଧ୍ୟ ଅଟେ। ସେହିପରି ବାମ ଓ ଡାହାଣ ପାର୍ଶ୍ୱର କାଚ ଦେଇ ଅତି କମରେ 50% ଦେଖାଯିବା ଜରୁରୀ ବୋଲି ସୂଚନା ମଧ୍ୟ ମିଳିଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।